ନାଇଁ, ମୁଁ ଯେଉଁ ସୂଚନା ଅଧିକାରୀ ବନ୍ଧୁକୁ ମୁଁ ତାଙ୍କୁ ସର୍ବପ୍ରଥମେ ତାଙ୍କୁ ବହୁତ ଥର, ଆଜି ଦୀର୍ଘ 4 ବର୍ଷ ହେଲା ମୁଁ ତାଙ୍କୁ କହିଯାଉଛି କି ବାବା, ଯଦି କାମର କୌଣସି ଖରାପ ହେଉଛି, କୌଣସି କାମ ମୋର ବିଶୃଙ୍ଖଳା ହେଉଛି, ଆପଣ ଯାଇ ଦେଖନ୍ତୁ, କାମ ବେଳେ ଯାଇ ଠିଆ ହୁଅନ୍ତୁ। ତାହି ନ କରିକି ସେ ତାର ମିଛରେ ପ୍ରଲୋଭନ ଦେଖେଇ କିଛି ଦୁଷ୍ଟାମି ପାଖରେ ପଇସା ଲୋଭରେ ଏମିତି ବିଭିନ୍ନ ପ୍ରକାର ସମିତି କର୍ମୀକି ଧମକେଇ ଧମକେଇ ତାର ସଂସ୍ଥା ଚଲେଇଛି।
ଆଚ୍ଛା, ତାପରେ ଆପଣ ଶୋଧିବେ?
ନାଇଁ ଆଜ୍ଞା, ମୁଁ କାହିଁ ଶୋଧିବି?
ଅଡିଓ ଭାଇରାଲ ହେଉଛି।
ଅଡିଓ ଭାଇରାଲ ହେଉଛି ମାନେ ଏମିତି କେତେ ମିଛ କେତେ ସତ ସେ ବହୁତ କଥା କହିପାରିବ। ଯେହେତୁ ତା ଉପରେ ଆଞ୍ଚ ପଡ଼ିଛି, ବର୍ତ୍ତମାନ ଧରା ପଡ଼ିଗଲାଣି। ବର୍ତ୍ତମାନ ଏଇଭଳି ପ୍ରକାର ସେ ମିଛ ସତ କହୁଛି। ଆପଣ ଭିଜୁଆଲ ଦେଖନ୍ତୁ, ମୁଁ ତାଙ୍କୁ ଲାଙ୍ଗୁଏଜ ଖରାପ କରିଛି କି ନ କରିଛି। ମାନ୍ୟବର IIC ମହାଶୟ ନିଜେ ବର୍ତ୍ତମାନ ଦେଖିଛନ୍ତି। ମୋ ପିଲା ବି ତା ସହିତ ଏଫଆଇଆର୍ ଦେଇଛନ୍ତି, ସିଏ ବି ମଧ୍ୟ ଏଫଆଇଆର୍ ଦେଇଛି। କିନ୍ତୁ ମିଛରେ ଯଦି କହୁଛି ସରପଞ୍ଚ ନା, ଜନସାଧାରଣ କହିବେ, ମୋ ପଞ୍ଚାୟତବାସୀ କହିବେ ସରପଞ୍ଚ କେତେ ସତ୍ୟ କି କେତେ ମିଛ କୁହନ୍ତି ଲୋକମାନେ।
ଅଡ଼ିଓରେ ଯେ ମିସ୍ ଲାଙ୍ଗୁଏଜ ୟୁଜ୍ କରୁଛି, କିଏ କରୁଛନ୍ତି?
ମୋ ପିଲା ସାର୍, ସେ ଉତ୍ତପ୍ତ ହେଇକିରି ସେ ଯେଉଁ ବାରମ୍ବାର ତାକୁ ଟର୍ଚର କରିବା, ତାକୁ ଶୋଧିବା, ତାକୁ ପଇସା ମାଗିବା, ଧମକେଇ ଧମକେଇ ସେ କରିଛି ଆଜ୍ଞା।
ଆପଣ କରିନାହାନ୍ତି?
ନାଇଁ, ମୁଁ କାହିଁ କରିବି ଆଜ୍ଞା?
ସେ ଆପଣଙ୍କ ନାଁରେ ଅଭିଯୋଗ କରୁଛି ଥାନାରେ।
ମୋ ନାଁରେ ସେ କରିପାରିବ, କିଛି ଅସୁବିଧା ନାହିଁ, କରନ୍ତୁ। କିନ୍ତୁ ବର୍ତ୍ତମାନ ଆଇନ ତ ଆଇନ ବାହାରେ ମୁଁ ନୁହଁ, ମୁଁ ଆଇନ ଭିତରେ ଅଛି। ଯଦି ଆଇନ ତାର ତଦନ୍ତ ଠିକ୍ ଜାଣିବେ, ସରପଞ୍ଚ କହିଛନ୍ତି ଯାହା ଆଇନ ଦଣ୍ଡ ଦେବ ମୁଁ।